ସ୍ୱେଚ୍ଛାସେବୀ ମହାସଂଘର ସଭାପତି ଆମର ସୁଜାତା ମା। ଆସନ୍ତୁ ଜାଣିବା, ପ୍ରୋଗ୍ରାମକୁ ଆସିଥିଲେ, ପ୍ରୋଗ୍ରାମର ଅନୁଭୂତି।
ସର୍ବପ୍ରଥମେ ଆୱାଜ ଓଡ଼ିଶାକୁ ଅଭିନନ୍ଦନ, ସୁସ୍ୱାଗତମ। ବହୁତ ଭଲ ଲାଗୁଛି। ଆଜି ଗୋଟେ ନିଆରା ଢଙ୍ଗରେ ଜଗାବଳିଆ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ ହିସାବରେ ଆଜି ଏଠି ଜଣେ ଅତିଥି ରୂପେ ସାମିଲ ହେଇଥିଲି। ମୁଁ ବହୁତ ଭଲ ଲାଗିଲା। ମେନ୍ ଉଦ୍ଦେଶ୍ୟଟି ଥିଲା ସମଗ୍ର ଓଡ଼ିଶାକୁ ମୁଁ ନୁହେଁ ଆମେ ବାର୍ତ୍ତାରେ କିଭଳି ଭାବରେ ସମଗ୍ର ଓଡ଼ିଶାକୁ ଆମେ ଗୋଟିଏ ସଶକ୍ତ ଏବଂ ବିକାଶଶୀଳ ରାଜ୍ୟରେ ଗଠନ କରିବା, ଗୋଟେ ଶାନ୍ତିମୟ ରାଜ୍ୟ ଗଠନ କରିବାରେ ସମଗ୍ର ସମାଜସେବୀ ଅନୁଷ୍ଠାନଙ୍କର ସକ୍ରିୟ ଅଂଶୀଦାର ରହିବ, ସେସବୁକୁ ନେଇ ଆଜି ଏଇ ଜଗାବଳିଆ ଫାଉଣ୍ଡେସନଟି ଉତ୍ତମ ରୂପରେ ଆଜି ତାଙ୍କର ଫଙ୍କସନଟି କରିଥିଲେ। ଆଉ ସମଗ୍ର ଓଡ଼ିଶାରୁ କୋଣ ଅନୁକୋଣରୁ ବହୁତ ସମାଜସେବୀ ଅନୁଷ୍ଠାନ ଭାଇ ଭଉଣୀମାନେ ଆସିଥିଲେ। ଆଉ ଯେଉଁ ଆ ଭିତରେ ଗୋଟିଏ ପରିଲିଖିତ ହେଲା, ସମସ୍ତେ ଏଇଟା ଯଦିଓ ଆମର ବଙ୍ଗୋପସାଗର ପାଖାପାଖି ପଡ଼ୁଛି, ଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ କେନ୍ଦ୍ରାପଡ଼ାରେ ଯେସବୁ ଅର୍ଗାନାଇଜେସନ୍ ମାନେ ଆସିଥିଲେ, ତାଙ୍କ ଭିତରେ ଗୋଟିଏ ସକାରାତ୍ମକ ଉର୍ଜା ଦେଖିବାକୁ ଆମେ ପାଇଲୁ। ବହୁତ ଭଲ ଲାଗିଲା ଆଉ ଖୁବ୍ ସୁନ୍ଦର ଭାବରେ ପରିପାଟୀ ଏତେ ସୁନ୍ଦର ଭାବରେ ରହିଥିଲା। ତେଣୁକରି ଆଶା କରୁଛି ଭଗବାନ ବଳଦେବଜୀଙ୍କର ଆଶୀର୍ବାଦ ଏ ଅର୍ଗାନାଇଜେସନ୍ ଉପରେ ରହୁ, ସମଗ୍ର କେନ୍ଦ୍ରାପଡ଼ା ଅର୍ଗାନାଇଜେସନ୍ ଉପରେ ରହୁ ଏବଂ ସମଗ୍ର ଓଡ଼ିଶାରେ ରହୁ। ଆମେ ଯେଉଁ ଆଜି ଆପଣ ଦେଖୁଛନ୍ତି, ମୋର ବିଗତ, ମୁଁ 50 ଟପିଲେଣି, ବିଗତ 38 ବର୍ଷର ଅନୁଭୂତି, ସେବା ମାଧ୍ୟମରେ ମୋ ଜୀବନକୁ ସମର୍ପିତ କରିବା ପାଇଁ ମୁଁ ନିଜେ ସମର୍ପଣ। ତ ଗୋଟିଏ କଥା ହେଲା, ଆମର ଏଇ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ନମ୍ବର 1 କରିବା ପାଇଁ ଆମେ ସମସ୍ତେ ଯଦି ଚେଷ୍ଟିତ ରହିବା, ନିଶ୍ଚିନ୍ତ ହେବ। ତେଣୁକରି ଆପଣମାନଙ୍କର ଭଲ ପାଇବା ରହୁ। ଆପଣମାନଙ୍କର ବାର୍ତ୍ତା ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତା ଯାଉ ଯେ ଆମର ଯେଉଁ ସବୁ ଅର୍ଗାନାଇଜେସନ ଭାଇମାନେ ଯିଏ ଯେଉଁ ସେକ୍ଟରରେ କରନ୍ତି, କିଏ ରକ୍ତଦାନ କରୁଛନ୍ତି, କିଏ ବୃକ୍ଷ ଲଗାଉଛନ୍ତି, କେଉଁମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛନ୍ତି, କିଏ ଚାଇଲ୍ଡ ଡେଭଲପମେଣ୍ଟ ଉପରେ କାମ କରୁଛନ୍ତି, ବିଭିନ୍ନ ଧରଣର କାମ କରୁଛନ୍ତି। ତ ସେଇ ସବୁ କାମକୁ ନିଜେ ଫୋକସ୍ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଇବା କରନ୍ତୁ, ନିଶ୍ଚିତ ଆମ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ଆମ ତରଫରୁ ରହିବ ଆପଣଙ୍କୁ। ଆଜିକା ଜେନେରେସନ୍ ଯେଉଁ ଟିନ୍ ଏଜ୍ ପିଲାମାନେ, ଯୁବପିଢ଼ିମାନେ ଖରାପ ସ୍ରୋତରେ ଭାସି ଯାଉଥିଲା ବେଳେ ବର୍ତ୍ତମାନ ଏଭଳି ଯେଉଁ ଯୁବପିଢ଼ିମାନେ ଏ ଯେଉଁ ସେବାର କ୍ଷେତ୍ରକୁ ଆଗକୁ ନେଉଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ସେ?
ଯାହା ହଉ, ଆପଣ ବହୁତ ଭଲ କଥାଟେ କହିଲେ। ମୁଁ କହିବି ବୋଲି ଭାବୁଥିଲି, ବିନା ଆଧ୍ୟାତ୍ମିକରେ ଆଜ୍ଞା ଆମ ଦିନଚର୍ଚ୍ଚା ହୁଏନି। ଯାହା ଘରର ସଂସ୍କାର ଯେମିତି, ସେ ପିଲାଟି ସେମିତି ହେବ। ତେଣୁ ପ୍ରତ୍ୟେକ ଏଇ ଜାଗାରେ ମୁଁ ହାତ ଯୋଡ଼ି ପ୍ରତ୍ୟେକ ଅଭିଭାବକ, ମୁଁ ପ୍ରତ୍ୟେକ ମା ବାପାଙ୍କୁ ମୁଁ କହିବି, କିଛି ନ ଶିଖିଲେ ବି ଆମର ଯେଉଁ ଇଷ୍ଟ ଜଗନ୍ନାଥଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି, ତାକୁ ଛୋଟବେଳୁ ଟିକେ ଶିଖାନ୍ତୁ। ସେଇଟା ଯେତେବେଳେ ଆମର ହୃଦୟ ଭିତରେ ରହିବ ନା, କେବେ ବି ଗୋଟିଏ ଆମର ଏ ଯେଉଁ ମାନେ ପିଢ଼ି, ନବପିଢ଼ି ଯେଉଁମାନେ ଉଠୁଛନ୍ତି, ସେମାନେ କେବେ ବିଗିଡ଼ିବେନି। ଆଗେ ବର୍ତ୍ତମାନ ଇଏ ତ କଳିଯୁଗ, କଳିଯୁଗର ସଙ୍ଗମ ଯୁଗର ଶେଷ, କଳିଯୁଗର ଶେଷ। ଆମେ ବର୍ତ୍ତମାନ ସତ୍ୟଯୁଗରେ ପହଞ୍ଚିବା। କିନ୍ତୁ ସେଇ ଯୁଗକୁ ଯିବା ପାଇଁ ଯେ ଆମେ ମଣିଷର ଗୋଟେ ଦେବତାର ଲକ୍ଷଣ ନେଲେ ସିନା ଆମେ ଦେବତା ସତ୍ୟଯୁଗରେ ଯାଇ ପହଞ୍ଚିବା। ସେଥିପାଇଁ ପ୍ରତ୍ୟେକ ଅଭିଭାବକମାନେ ଯେତେ ବି କଷ୍ଟ ହେଉନା କାହିଁ, ଛୋଟବେଳୁ ମୋବାଇଲ ଟିକେ ନ ଦେଇ ଛୋଟବେଳୁ ଭଲ ଭଲ କାହାଣୀ, ଭଲ ଭଲ ଗପ, ଭଲ ଭଲ କଥା, ସଂସ୍କାର ଶିଖନ୍ତୁ। ସକାଳେ ଉଠି ପିଲାମାନେ କେମିତି ଯେଉଁ ଆଗକାଳେ ଆମେ ଯେମିତି ପୂର୍ବରୁ ଆମେ ମା ବାପା ଶିଖାଉଥିଲେ, ଉଠିକି ଆଗେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲୁ, ଧରିତ୍ରୀ ମାଆକୁ ମୁଣ୍ଡିଆ ମାରୁଥିଲୁ, ମା ବାପାଙ୍କଠୁ ଆଶୀର୍ବାଦ ନେଉଥିଲୁ, ସ୍କୁଲ ଗଲାବେଳେ ନମସ୍କାର କରିକି ଯାଉଥିଲୁ। ସେସବୁ ଯେତେବେଳେ ରହିବ ନା, କେବେ ଆମର ଏଇ ନବପିଢ଼ିମାନେ ଖରାପ ହେବେନି। ତେଣୁକରି ଆମ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଆମେମାନେ ଜିଲ୍ଲା ୱାଇଜ୍, ପଞ୍ଚାୟତ ଲେବୁଲ ଏବଂ ରାଜ୍ୟସ୍ତରୀୟ ଆମେମାନେ ଆୱାରନେସ୍ ପ୍ରୋଗ୍ରାମ କରିବୁ। ଘରେ ଘରେ ଆମେ ଆୱାରନେସ୍ କରିବୁ। ସେଥିପାଇଁ ଆମକୁ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେମାନେ ଏଇ ଜାଗାରେ ଆସିଥିଲୁ। ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବି ଚୟନ ହେଲା। ଆଶା କରୁଛି ସେଇ ଭାଇମାନେ ଆମର ଏ ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚିବା ପାଇଁ ନିଶ୍ଚିନ୍ତ ଚେଷ୍ଟିତ ହେବେ। ସେସବୁ କଷ୍ଟ ଯେତେ ବି ଆମକୁ ନିହାତି କଷ୍ଟ ହେଲେ ବି, ଆମେ ଯେତେବେଳେ ସେ ବାର୍ତ୍ତାଟା ମା ବାପାଙ୍କ ପାଖରେ ଯାଇକି ପହଞ୍ଚିବା ନା, ପିଲାଟି ମାନେ ଯେତେ ବି ଖରାପ ହେଲେ ଟିକେ ଭାବିବ, ମୋ ମା ତ ମୋତେ ମନା କରିଥିଲା, ମୋ ବାପା ତ ମୋତେ ଏଇଟା ମନା କରିଥିଲା, ଏଇଟା କରିବା ଭୁଲ। ତେଣୁକରି କ'ଣ କରିବା, ପିଲା ତ ଆମର, କଷ୍ଟ ହେଲେ ବି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ସମସ୍ତ ପିଲାମାନଙ୍କ ପାଇଁ ଚେଷ୍ଟିତ ହୋଇ ରହିବ ଏବଂ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଗୋଟେ ସୁନ୍ଦର, ସୁସ୍ଥ, ବିକଶିତ ରାଜ୍ୟରେ ଗଠନ କରିବାରେ ଆମେ ପ୍ରୟାସ କରିବୁ।
ମ୍ୟାଡ଼ାମ୍, କଥାରେ ଅଛି, ଘରର ବେସ୍ଟା ହେଉଛି ମୂଳଦୁଆ ଉପରେ ଡିପେଣ୍ଡ କରେ।
ଏ ଯେଉଁ ଫାଉଣ୍ଡେସନ, ଏ ଯେଉଁ ଘରର ମୂଳଦୁଆ, ଆପଣ ଯେମିତି ମୂଳଦୁଆ ହେଇକି ରହିଛନ୍ତି ସାରା ଜୀବନ, ଆଙ୍କୁ ସେମିତି ମୂଳଦୁଆ ହେଇକି 10 ମାହଲା, 20 ମାହଲା ପର୍ଯ୍ୟନ୍ତ ଆମକୁ ଉଠେଇକି ନେଉଥିବେ କି?
ନା, ନିହାତି ଆଜ୍ଞା। ଦେଖନ୍ତୁ, ମୁଁ ବି ଆଜି ଯେଉଁ ଏଠି ଛିଡ଼ା ହେଉଛି, ମୁଁ ଗର୍ବରେ କହୁଛି, ମୋର ଅଜାର ଏଇଟା ଥିଲା। ବ୍ରିଟିଶ ସମୟରେ ସମଗ୍ର ଓଡ଼ିଶାରେ ଚାରିଜଣ ଯେତେବେଳେ ବିଏ ପାସ୍ କରିଥିଲେ, ମୋ ଅଜା ସେତେବେଳେ ବିଏ ପାସ୍ କରିଥିଲେ। ବେଗୁନିଆରେ ପ୍ରଥମ ଶିକ୍ଷାବିତ୍ ଗ୍ରାଜୁଏଟ୍ ଥିଲେ ଏବଂ ମୋ ଅଜା ସେତିକି ବେଳେ ଗରିବ ମେଧାବୀ ପିଲାଙ୍କୁ ଆଣି ଘରେ ପଢ଼ାଇଥିଲେ ଏବଂ ହାଇସ୍କୁଲଟି ତିଆରି କରିଥିଲେ। ସେଇ ଅଜାଙ୍କର ପ୍ରତିମୂର୍ତ୍ତି ମୁଁ ସେଇ ଗୋପବନ୍ଧୁ ହାଇସ୍କୁଲରେ ଆଜ୍ଞା, ମୋତେ ସେଇ ଅଜାଙ୍କର ଆଶୀର୍ବାଦରେ ଉନ୍ମୋଚନ କରିବା ପାଇଁ ପଡ଼ିଲା, ବ୍ରହ୍ମପୁର ଭିସିଙ୍କ ଦ୍ୱାରା କରିଥିଲି। ତ କେଉଁଠି ନା କେଉଁଠି ସଂସ୍କାର ହିଁ ଆମକୁ ଆଗକୁ ନିଏ। ତେଣୁ ସଂସ୍କାର ଭଲ ହେବା ନିହାତି ଦରକାର। ଆଜି ମୁଁ ତ ନିହାତି ଭାବୁଛି, ଯଦି ମୋର ପରିଶ୍ରମ କିମ୍ବା ମୋର ବିଗତ ଇତିହାସ ସେମାନେ ଉନ୍ମୋଚନ କରିବେ, ମା ହିସାବରେ ହୁଏତ ସେମାନଙ୍କ ଉପରେ ବ୍ଲେସିଂ ରହିବ, ଭଲ ପାଇବା ରହିବ। ତ ଭାବୁଛି ଏଇ ଯେଉଁ ଜଗା ବଳିଆ ନାଁଟି ଗୋଟେ ଛୋଟିଆ ନାଁଟି ନୁହେଁ। ହାତ ନାହିଁ ସତ, ଗୋଡ଼ ନାହିଁ ସତ, କିନ୍ତୁ ଜଗତ ସାରା ବିଶ୍ୱକୁ ସେ ଦେଖୁଛି, ସାରା ବିଶ୍ୱ ତାରି ଦ୍ୱାରା ଚାଲୁଛି। ଏଇଟା ଗୋଟେ ଛୋଟ କଥା ନୁହେଁ। କହିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି, ତ କାନ୍ଦ ବି ଲାଗୁଛି ଆଜ୍ଞା। ଚେଷ୍ଟା କଲେ ନିହାତି ହେବ। ଏଇ ମହିଳାଟାକୁ ଯେଉଁ ଦେଖୁଛନ୍ତି ନା, ମୋର ବହୁତ ଅଭିଜ୍ଞତା ଆଜ୍ଞା। ଆସାମରେ କଲାବେଳେ ଆତଙ୍କବାଦୀଙ୍କର ଗୁଳି ବି, ଆତଙ୍କବାଦୀଙ୍କର ରାଇଫଲ ବି ତଳକୁ ପଳେଇ ଯାଇଛି। ସେମାନଙ୍କ ହୃଦୟରେ ଗୋଟିଏ ବି ସ୍ଥାନ ଭଗବାନ ମାନେ ମୋତେ ଦେଇଛନ୍ତି ଏବଂ ସେଠି ଓଡ଼ିଶା ଜଗନ୍ନାଥଙ୍କର ଝଣ୍ଡା ପୋତିକି ଏବଂ ଖୁବ୍ ମାନେ ବୀରତ୍ୱ ଭାବରେ ଆସିଛି। ତେଣୁକରି ମୋର ବିଶ୍ୱାସ ମୋ ପିଲାମାନଙ୍କ ଉପରେ, ଆଉ ସେମାନେ ବହୁତ ଭଲ, ବହୁତ ସୁନ୍ଦର ନାଁଟିଏ ଦେଇଛନ୍ତି।
ଜୟ ଜଗନ୍ନାଥ ଜଗା, ସୁନ୍ଦର।
ସେମାନେ ନିହାତି ଯିବେ। ଜୟ ଜଗନ୍ନାଥ, ଜୟ ବଳଦେବ ଜୀଉ କି ଜୟ, ବଳଦେବ ଜୀଉ କି ଜୟ, ବଳଦେବ ଜୀଉ କି।
ଭାଇ,